ବରଗଡ଼ ଜିଲ୍ଲାରେ ଆଜିଠୁ ଲାଗୁ ହେଲା ଦ୍ବିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ବରଗଡ଼ ସବ୍ ଡିଭିଜନ ଅମ୍ବାଭୋନା, ଭଟଲି, ବରଗଡ଼, ବରପାଲି, ଅତାବିରା, ଭେଡେନ ବ୍ଲକ ସମେତ ଜିଲ୍ଲାର 4ଟି ଏନ୍ଏସି, ଗୋଟିଏ ପୌର ପରିଷଦ ଏବଂ ସୋହେଲା, ବିଜେପୁର ତହସିଲ ଅଞ୍ଚଳରେ ବଳବତ୍ତର ରହିବ ସଟ୍ଡାଉନ୍। ଦ୍ବିତୀୟ ପର୍ଯ୍ୟାୟ ସଟ୍ଡାଉନରେ ଜିଲ୍ଲା ପ୍ରଶାସନ କିଛି କଟକଣା କୋହଳ କରିଛି। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ପନିପରିବା, ଗ୍ରସରୀ, ଫଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପ୍ରଶାସନର କୋହଳ ଯୋଗୁଁ ଆଜି ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳିଛି।
ଆଜିଠୁ ବରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆସନ୍ତା ଜୁଲାଇ 28 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ବଳବତ୍ତର ରହିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ରେ ପ୍ରଶାସନ ପକ୍ଷରୁ କିଛି କଟକଣା କୋହଳ କରାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପନିପରିବା, କିରାଣା ଦୋକାନ, ଗ୍ରୋସରୀ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଇଛି। ମ୍ୟାଡ଼ାମ୍, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଆରମ୍ଭ ହୋଇଛି, ତ ପ୍ରଶାସନ ପକ୍ଷରୁ କ'ଣ କ'ଣ କଟକଣା କରାଯାଇଛି, କ'ଣ କହିବେ ଆପଣ?
ଆମର ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବା, ଜରୁରୀ ସେବାର ଦୋକାନ ଗୁଡ଼ିକ ଖୋଲାଯିବ, ସେଇଟା 6ଟାରୁ 1। ଯେମିତିକି ଆମର କୃଷିଜାତ ଦ୍ରବ୍ୟ, ବିହନ, ସାର, ପନିପରିବା, ଫଳ ଦୋକାନ, ଦୁଗ୍ଧ ଦୋକାନ, ଅଣ୍ଡା, ମାଛ, ମାଂସ ଇତ୍ୟାଦି ଏଇସବୁ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ତେଜରାତି ଦୋକାନ ବି କେବଳ 6ଟାରୁ, ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ।
ଆଜ୍ଞା, ସଟ୍ଡାଉନ୍ ଚାଲିଛି, ସଟ୍ଡାଉନ୍ ସମୟରେ ଆପଣ କୁଆଡ଼େ ବାହାରିଛନ୍ତି, କ'ଣ କହିବେ?
ପରିବା ଘିନି, ପନିପରିବା ଘିନି। ସଟ୍ଡାଉନ୍ ଚାଲୁଛେ, ଆମେ ବାହାରିଛୁ ମାସ୍କ ଫାସ୍କ ପିନ୍ଧିକିରି। ଅତି ଯେନ୍ଟା ଜରୁରୀ ପଡ଼ିଲେ ଆମେ ବାହାରୁଛୁ ଘରୁ।
ଆପଣ କେତେବେଳେ ଦୋକାନ ଖୋଲୁଛନ୍, ସଟ୍ଡାଉନ୍ ବିଷୟରେ କାଣା କହିବେ?
ଆଜ୍ଞା, ସକାଳ 7ଟାରୁ ଖୋଲା ହେଉଛି, 12ଟା 12:30 ପର୍ଯ୍ୟନ୍ତ। ଆଉ ସମସ୍ତଙ୍କୁ କୁହାହେଉଛି ଆଜ୍ଞା ମାସ୍କ ପିନ୍ଧିବା ପାଇଁ। ଯେ ମାସ୍କ ପିନ୍ଧି ନ ଆସିଲେ ତାକୁ ସାମାନ ବି ନା ଦେବାର ଆମେ। ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛିଡ଼ା ହେବାର୍ ଲାଗି ବି କହୁଛୁଁ। ସବୁ ଜିନିଷ ନେଲା ବେଲେ ବି, ମାନେ ଯଦି ଭିଡ଼ ବେଶୀ ହେଇଯାଉଛି ବୋଲେ ଆମେ କହୁଛୁଁ କ୍ୟୁରେ ଆସୁନ୍ ଆଜ୍ଞା, ଜଣେ ନେଇ ସାରିଲେ ତାପରେ ନେବେ ବୋଲି।
ସଟ୍ଡାଉନ୍ ଯୋଗୁଁ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସଟ୍ଡାଉନ୍ ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ଗରିବ ଲୋକଙ୍କର ପେଟ ପାଟଣା ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18।